ମରାମତି ଅଭାବରୁ ରାସ୍ତା ପାଲଟିଛି ମରଣ ଯନ୍ତା। ବର୍ଷ ବର୍ଷ ଧରି ଖାଲ ଖମାରେ ଭର୍ତ୍ତି ଏହି ରାସ୍ତା। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏଭଳି ଘଟଣାଟି ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକର ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ଅଧୀନରେ ଥିବା ନଳିତା ପାଟିଆ ଠାରୁ ତାଳଚୁଆ ବଜାର ଜେଟି ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତି ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ତେବେ ଏହି ରାସ୍ତାରେ ଦୈନିକ ହଜାର ହଜାର ଲୋକମାନଙ୍କ ସହିତ ସ୍କୁଲ ଛାତ୍ର ଓ ଛାତ୍ରୀ ଏବଂ କଲେଜ ଯିବା ଆସିବା ଅତି ଦୁଃଖ କଷ୍ଟରେ ଯିବା ଆସିବା କରିଥାନ୍ତି। ଉକ୍ତ ରାସ୍ତା ଉପରେ 7ଟି ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଏହି ରାସ୍ତାରେ ଦୈନିକ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବା ତିନି ଦିନିଆ ହୋଇଯାଇଛି। ସେପଟେ ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିବା ସହ ଏହା ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବାକୁ ଦାନା ବାନ୍ଧିବାକୁ ସଜବାଜ ହେଲାଣି। ସତ କହିବାକୁ ଗଲେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ସ୍ୱତନ୍ତ୍ର ଗଣମାଧ୍ୟମ ଟିମ୍ ସ୍ପଟକୁ ଯାଇ ଯାହା ଦେଖିଥିଲେ ତାହା କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ପ୍ରକୃତ ପକ୍ଷେ ସେ ଅଞ୍ଚଳର ଲୋକେ ନିଜ ଜୀବନକୁ ବାଜି ଲଗାଇ ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ବ୍ଲକ ମୁଖ୍ୟାଳୟକୁ ବିଭିନ୍ନ ସରକାରୀ କାର୍ଯ୍ୟରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଯଥାଶୀଘ୍ର ଏହି ରାସ୍ତାଟିକୁ ଜରୁରୀକାଳୀନ ମଧ୍ୟରେ ମରାମତି କରିବାକୁ ସାଧାରଣରେ ଦୃଢ଼ ଦାବି ହୋଇଛି। ଅନ୍ୟପଟେ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅନେକ ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଯଥାଶୀଘ୍ର ଏ ରାସ୍ତା ମରାମତି କରାନଗଲେ ଆଗାମୀ ଦିନରେ ଏହା ମହାଜନ ଆନ୍ଦୋଳନର ରୂପ ନେବ ବୋଲି ସାଧାରଣ ଲୋକେ କଡ଼ା ଚେତାବନୀ ଦେଇଛନ୍ତି। ସେପଟେ ଏ ରାସ୍ତାକୁ ନେଇ ଟେଣ୍ଡର ଡକାଯାଇଛି ବୋଲି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି 32 ଜୋନ୍ର ବିଭିନ୍ନ ପଞ୍ଚାୟତ ଓ ଜିଲ୍ଲା ପରିଷଦ ସଭ୍ୟା ଓ ଜନପ୍ରତିନିଧିମାନେ ନିଜ ପ୍ରତିକ୍ରିୟାରେ ରାଜ୍ୟ ସରକାରଙ୍କୁ ବିଶେଷ ନିବେଦନ କରିଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ଗମନାଗମନର ଆବଶ୍ୟକତା ରହିଥିଲେ ହେଁ ଏହି ରାସ୍ତା ପ୍ରତି ପ୍ରକୃତରେ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.